ଆଙ୍କୁ ମୁଁ କହିଲି, ହାତ ଦିଟା ଟେକ, ଆମେ ମନ୍ଦିରରେ ଗୋଟେ ଭିଡିଓ କରିବା। ହାତ ଦିଟା ତ ପଛରେ ଟେକିଲେ, କିନ୍ତୁ ଗୋଟେ ହାତ ଟେକି ମତେ ଫାଷ୍ଟ ଆଶୀର୍ବାଦ ଦେଇଦେଲେ। ତ ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। ଏଇଟା ଥିଲା ପୁରୀର ଆମର ସେକେଣ୍ଡ ଦିନ। ଆଉ ଏଠି ଦେଖନ୍ତୁ, ଆମର ଆନିଭର୍ସରୀ କପଲ ପୁରା ମ୍ୟାଚିଂ ମ୍ୟାଚିଂ ପିନ୍ଧିକି ଆମ ଆଗରେ ଠିଆ ହେଇଯାଇଛନ୍ତି। କିନ୍ତୁ ଏପଟେ ଏ ମହାଶୟ କହୁଛନ୍ତି, ଉଠା ଉଠା ମା ଉଠା, ମୁଁ ଗାଡି ବାହାର କରିବି, ଉଠା ଉଠା। ଛାଡ, ଗୋମାତା ବି ତାଙ୍କ ଦୁଃଖ ଦେଖିକି ତାଙ୍କୁ ଛାଡିଦେଲେ। ଆଉ ଯେହେତୁ ଏ ସାରଙ୍କର ଅଫିସ ଥିଲା ସକାଳେ, ସେ ଆମ ସହିତ ମନ୍ଦିର ଭିତରକୁ ଯାଇପାରିନଥିଲେ। ଆଉ ଆମ ସମସ୍ତଙ୍କୁ ଏତେ ଜୋରସେ ଭୋକ ଲାଗିଥିଲା, ସେଥିଲାଗି ଆମେ ମନ୍ଦିରକୁ ଯିବା ପୂର୍ବରୁ ସମସ୍ତେ ଦହିବରା ଆଳୁଦମ ଖାଇ ଦେଇଥିଲୁ। ଆଉ ଦେଖନ୍ତୁ, ମୋ ଭାଇ କି ମତେ, ଆମେ କେମିତି ଆଗୁଆ ଗାଡିରେ ପଛୁଆ ବସିକି ଯାଉଛୁ। ସତରେ ଏମିତି ବସିକି ଯିବାକୁ ନା ବହୁତ ମଜା ଲାଗୁଥିଲା। ଆଉ ଗୋଟେ ଜିନିଷ ଦେଖିବେ?
ଜିଇବାର ମାନେ ଯଦି ଜୀବନ ହୁଏ, ଜିଇବା ଆଶାରେ ବାଟ ଚାଲୁଥିବି।
ଆମେ ଯାଉଥିଲୁ ଆଗେ ଆଗେ ଅଟୋରେ, ସିଏ ଯାଉଥିଲେ ଗାଡିରେ ଆମ ପଛେ ପଛେ, କାହିଁକି ନା ତାଙ୍କର ଯିବାର ଥିଲା ଅଫିସ ଆଉ ଆମର ଯିବାର ଥିଲା ମନ୍ଦିର। ଆଉ ଦେଖନ୍ତୁ, ଫାଇନାଲି ମୁହୂର୍ତ୍ତ ଶେଷ, ଆମେ ଆସିକି ପହଞ୍ଚି ଗଲୁ ଜଗା ପାଖରେ। ଆଉ ସତରେ ଦେଖନ୍ତୁ, ତାର ରଥ କାମ ବି ଆରମ୍ଭ ହେଇଗଲାଣି। ଜଗା ତ ବାହାରକୁ ଆସିବ ଆଉ। ହଉ ହେଲା, ଦେଖା ହବ ନେକ୍ସଟ ଭିଡିଓରେ। ସମସ୍ତେ କମେଣ୍ଟରେ କୁହନ୍ତୁ ଜୟ ଜଗନ୍ନାଥ।